ଦିଦି, ଏ ରାଜ କ'ଣ କହୁଥିଲା? କ'ଣ ହେଲା ମନୋହରକୁ?
ସେ ଇଚ୍ଛାଧାରୀ ନାଗୁଣୀ ମନୋହରକୁ ମାରି ଦେଇଛି। ସେ ତମ ସମସ୍ତଙ୍କୁ ମାରିବାକୁ ଚାହୁଁଛି।
ଯେପର୍ଯ୍ୟନ୍ତ ନାଗିନୀ ଆମ ସମସ୍ତଙ୍କୁ ନ ମାରିଛି, ସେ ପର୍ଯ୍ୟନ୍ତ ଚୁପ୍ ରହିବନି ସେ। ଆମେ ସମସ୍ତେ ମରିବା ଜଣ ଜଣ କରି।
ସାପର ସବୁଠୁ ବଡ଼ ଶତ୍ରୁ ହଉଛି ନେଉଳ। ଏବେ ଏ ନୀନା ନେଉଳ ହେଇ ଏ ଘରର ରକ୍ଷା କରିବ। ଆଉ ସେ ଇଚ୍ଛାଧାରୀ ନାଗୁଣୀ ପାଖକୁ ଯାଇ ତାକୁ ଛଟପଟ କରିକି ସେ ମାରିଦବ।
ଇଏ ମତେ ସାପର କାତି କ'ଣ ପାଇଁ ଦେଖାଯାଉଛି? ଲାଗୁଛି ଆଖପାଖରେ କୌଣସି ବିପଦ ଅଛି। ନୀନା ମାମି, ତମେ ଏଠି? କ'ଣ କିଛି କାମ ଥିଲା?
କାମ? No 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 no, ମୋର ତମ ସହ କିଏ କାମ ୱାର୍କ ରହିବ?
ତାହେଲେ ତମେ ଏଠି?
ସତ କହିବାକୁ ଗଲେ ମୋର ବି ମନେ ନାହିଁ ଯେ ମୁଁ ଏଠି କ'ଣ କରୁଛି। ମୁଁ ଯାଉଛି। ହଁ।
ଆଜ୍ଞା। ଇଏ ମାଇଁ ଏମିତି ବ୍ୟବହାର କାହିଁକି କରୁଥିଲେ? ତାଙ୍କୁ ଆଉ ପୁଣି ମୋ ଉପରେ ସନ୍ଦେହ ହଉନାହିଁ ତ?
ଏ ଖାଲି ମୁଣ୍ଡା ବନ୍ଦ କର। ତୁ କୁଆଡୁ ହଲି ହଲି ଆସୁଛୁ ମ?
ସେଇଟା ତ ମୁଁ ମନେ ପକେଇବା ପାଇଁ ଚେଷ୍ଟା କରୁଛି କି ମୁଁ କୁଆଡେ ଯାଇଥିଲି। ମୋର ନା କିଚେନରେ ବହୁତ କାମ ଅଛି, ମୁଁ ସେଠିକି ଯାଉଛି।
ୟାର ତ କିଛି ବି ମନେ ନାହିଁ। ଇଏ ଏତେ ଶୀଘ୍ର ମଣିଷ କେମିତି ହେଇଗଲା? ଲାଗୁଛି ମତେ ମୋ ତନ୍ତ୍ରର ବୁଟିରେ ଆହୁରି ମାୟାବୀ ଶକ୍ତି ଫୁଙ୍କିବାକୁ ପଡିବ।
ଦିଦି, କୋଉଠି ଥିଲ? ମୁଁ ତମକୁ କେତେବେଳୁ ଖୋଜୁଛି।
କଣ ହେଇଛି?
ସେ କଥା କ'ଣ କି, ନାଗମଣି ମୋ ପାଖରେ ଏବେ 21 ବର୍ଷ ପୁରା ହେବାକୁ ଯାଉଛି, ଆଉ ସେଇଦିନ ପାଖେଇ ଆସୁଛି ଯୋଉଦିନ ମୋତେ ତାର ସବୁ ଶକ୍ତି ମିଳିଯିବ। କିନ୍ତୁ ଜାଣିନି କ'ଣ ପାଇଁ ମୋତେ ଭିତର ଟିକେ ଡର ଲାଗୁଛି।
ତୋ ପାଇଁ ତ ଖୁସିର କଥା ଆନନ୍ଦ, ତେଣୁ ତୁ ବହୁତ ଖୁସି ହେବା କଥା।
ଖୁସି ତ ମୁଁ ଅଛି ଦିଦି, କିନ୍ତୁ ସେ ଯୋଉ ଇଚ୍ଛାଧାର ନାଗୁଣୀ, ସେ ଶାନ୍ତରେ ବସିବା ଭଳି ଲୋକଙ୍କ ଭିତରେ ନୁହେଁ। ମୋର ପୁରା ବିଶ୍ୱାସ ଅଛି ସେ ଇଚ୍ଛାଧାର ନାଗୁଣୀ ପୁଣି ସେ ନାଗମଣିକୁ ପାଇବା ପାଇଁ ଆସିଛି, ଆଉ ସେଇଥିପାଇଁ ମୋତେ ଲାଗୁଛି କି ସେ ଆମ ଭିତରେ ହିଁ ଅଛି। ଆମ ଭିତରେ କାହା ରୂପ ଧାରଣ କରି ଆମେ ଖେଳିଥିବା ଖେଳ ବିଗାଡ଼ିପାରେ।
ମୁଁ ତାର ବି ଉପାୟ ଖୋଜି ବାହାର କରିବି ଆନନ୍ଦ।
ଆପଣଙ୍କ ପ୍ରେଜେଣ୍ଟେସନ ଆମକୁ ଭଲ ଲାଗିଲା।
Oh no, all credit goes to Nandini.
Great job, Nandini.
Thank you so much.
ମୁଁ ଦିଲ୍ଲୀରେ ପହଞ୍ଚି ମୋ ପ୍ରପୋଜାଲ ତମକୁ ପଠେଇଦେବି।
ଆଜ୍ଞା, ନିଶ୍ଚୟ।
Okay, bye.
Bye. Raj.
ଆଜ୍ଞା ସାନବାବୁ।
ତୁ ତଳକୁ ଯା ଆଉ ମୋ ପାଇଁ ୱେଟ୍ କର।
ଆଜ୍ଞା।
Nandini, wait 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 madam, ଯିବା ପାଇଁ ଏତେ ଜଲ୍ଦି କ'ଣ ପାଇଁ? ଏତେ ଭଲ ମିଟିଂ ହେଲା, ଗୋଟେ ସେଲିବ୍ରେସନ ତ ହବା ଦରକାର।
ସେଲିବ୍ରେସନ ଆମେ କାଲି ଅଫିସରେ କରିବା, ଏବେ ମୋର ଲେଟ୍ ହେଉଛି।
କମନ୍ ନନ୍ଦିନୀ, ମୁଁ ଅଲରେଡି ସାମ୍ପେନ୍ ଅର୍ଡର କରିଦେଇଛି, କିଛି ସମୟର କଥା।
ମୁଁ ଦିନ ଟାଇମ୍ରେ ଡ୍ରିଙ୍କସ୍ କରେନି ରୋହିତ।
ମୁଁ ଜାଣିଥିଲି, ସେଥିପାଇଁ ତମ ପାଇଁ ଅରେଞ୍ଜ ଜୁସ୍ ଅର୍ଡର କରିଛି ଆଉ ନିଜ ପାଇଁ ଚିଲ୍ ଚାମ୍ପିୟନ। 10 ମିନିଟର କଥା।
ସାର୍, ସାମ୍ପେନ୍ ଆଉ ଜୁସ୍ ସେ ରୁମ୍ରେ ରଖିଦେଇଛି।
ଯିବା।
ଓକେ।
Fresh juice. Cheers.
ନନ୍ଦିନୀ, ନନ୍ଦିନୀ।
ରୋହିତ।
ନନ୍ଦିନୀ।
ମୁଁ
ତମେ ଠିକ ଅଛ ତ?
ମୋ ମୁଣ୍ଡ।
ବସ ବସ।
ମୋ ମୁଣ୍ଡ। ମୋ ମୁଣ୍ଡ।
ତମେ କେତେ ସୁନ୍ଦର ନନ୍ଦିନୀ, ସେଥିପାଇଁ ବୋଧେ ତମର ଏସବୁ ନଖରା ମୁଁ ଉଠଉଥିଲି। ଆଉ ଏବେ ତମେ ଏ ସିଂହର ଭୋକ ମେଣ୍ଟେଇବ, ସେ ପୁଣି ଏବେ।
ମତେ ମୋ ଘରକୁ ଯିବାର ଅଛି।
ଚାଲିଯିବ ଏତେ ଜଲ୍ଦି କ'ଣ ପାଇଁ? ଆଗେ ତମକୁ ସ୍ୱର୍ଗ ଦେଖେଇଦିଏ। ଏବେ ପୁଣି କିଏ ଆସିଗଲା? ମିଷ୍ଟର ଗୁପ୍ତା, ଆପଣ ଏଠି ଏବେ?
ହଁ ରୋହିତ ବାବୁ, କଥା କ'ଣ କି ଆପଣ ଯେଉଁ କଣ୍ଟାକ୍ଟ ମୋତେ ଦେଇଥିଲେ ସେଥିରେ କିଛି ପଏଣ୍ଟସ୍ କ୍ଲିଅର ନାହିଁ, ତେଣୁ ମୁଁ ଭାବିଲି ଯେ ଆଗକୁ ପ୍ରୋସିଡ୍ କରିବା ପୂର୍ବରୁ ଆପଣଙ୍କ ସହିତ ଟିକେ କଥା ହେଇଯିବି।
କିଛି କଥା ନାହିଁ, ଆମେ କାଲି କଥା ହେଇଯିବା।
ନାଇଁ ନାଇଁ, କାଲି ନୁହଁ। କଥା କ'ଣ କି କାଲି ମୋତେ ସକାଳୁ ସକାଳୁ ପଠେଇବାକୁ ହେବ ଫାଇନାଲ ରିପୋର୍ଟ, ତେଣୁ ମୋତେ ଏବେ କ୍ଲିଅର କରିବାକୁ ହେବ। ଚାଲନ୍ତୁ ନା ଭିତରକୁ।
ନାଇଁ ନାଇଁ ନାଇଁ, ଭିତରେ ଏସି ଖରାପ ଅଛି, ଆପଣ ବାହାରେ ୱେଟ୍ କରନ୍ତୁ, ମୁଁ ବାହାରକୁ ଆସୁଛି।
ଠିକ୍ ଅଛି।
ନନ୍ଦିନୀ ମ୍ୟାଡ଼ାମ।
ମତେ ଘରକୁ ନେଇ ଚାଲ।
ସାନବାବୁ, ମୋର ତମ ଉପରେ ସେତେବେଳେ ସନ୍ଦେହ ହେଇଯାଇଥିଲା ଯେତେବେଳେ ତମେ ସେ ୱେଟରକୁ ନନ୍ଦିନୀ ମ୍ୟାଡ଼ାମଙ୍କ ଡ୍ରିଙ୍କ୍ସରେ କିଛି ମିଶାଇବା ପାଇଁ କହିଥିଲ। ମୋର ପୁରା ବିଶ୍ୱସ୍ତତା ତମ ସହିତ ଅଛି, କିନ୍ତୁ ନନ୍ଦିନୀ ମ୍ୟାଡ଼ାମ ଆଉ ତାଙ୍କ ଭଳି କୌଣସି ବି ଝିଅ ସହିତ ନା ମୁଁ କିଛି ବି ଏମିତି ସେମିତି ହବାକୁ ଦେଇପାରିବିନି।
ସବୁ ଡାଉଟ୍ କ୍ଲିଅର ହେଇଗଲା। Thank you Mister Rohit.
ଏଥର ତ ତମେ ବଞ୍ଚିକି ପଳେଇଲ ନନ୍ଦିନୀ, କିନ୍ତୁ ନେକ୍ସଟ ଟାଇମ୍ ବଞ୍ଚିବନି, ଏଇଟା ମୋର ପ୍ରମିସ୍।
ଓମ୍ ଚାମୁଣ୍ଡାୟ ନମଃ, ଓମ୍ ଚାମୁଣ୍ଡାୟ ନମଃ, ଓମ୍ ଚାମୁଣ୍ଡାୟ ନମଃ, ଓମ୍ ଚାମୁଣ୍ଡାୟ ନମଃ। କାଳୀ ମା ଶକ୍ତିର ସବୁବେଳେ ଜୟ ହେଉ। ପବିତ୍ର ତନ୍ତ୍ର ମନ୍ତ୍ରରେ ଦୁନିଆ ମୋ ହାତ ମୁଠାରେ ରହିଥାଉ। କୁହନ୍ତୁ, କଣ ଆଦେଶ ଅଛି?
ଆଜିଠାରୁ କିଛି ଦିନ ପରେ ଅମାବାସ୍ୟା ରାତ୍ରି, ଯେତେବେଳେ ସବୁ ନକ୍ଷତ୍ର ଗୋଟିଏ ସରଳ ରେଖାରେ ରହିବେ, ସେଦିନ ନା ତାରାମାନଙ୍କର ଆଲୋକ ଥିବ ନା ଚନ୍ଦ୍ରର। ସେଦିନ ପ୍ରକାଶ ହେବ ତ କେବଳ ନାଗମଣି। ଯେତେବେଳେ ସେଇ ନାଗମଣିର ଆଲୋକରେ ଆଲୋକିତ ହେବ ଆକାଶ, ସେତେବେଳେ ଯିଏ ନାଗମଣିକୁ ପ୍ରଥମେ ଉଠେଇ ନେବ, ନାଗମଣି ଆଉ ତାର ସମସ୍ତ ଶକ୍ତି ତାର ହେଇଯିବ।
ତାହେଲେ ନାଗମଣିକୁ ସବୁଠୁ ଆଗେ ଉଠେଇବାକୁ ପଡ଼ିବ।
ହଁ, କିନ୍ତୁ ଏ କାମ ଏତେ ସହଜ ନୁହଁ। ସେଇ ପ୍ରକାଶ କେବଳ 3 କ୍ଷଣ ପାଇଁ ରହିବ।
ଯିଏ ବି ତାକୁ ପ୍ରଥମେ ଉଠେଇ ନବ, ସିଏ ବାଜି ଜିତିଯିବ ଆଉ ସିଏ ସବୁଦିନ ପାଇଁ ଅମର ହେଇଯିବ।
କେବଳ 3 କ୍ଷଣ, ମାନେ 3 ମିନିଟ୍ ପାଇଁ?
ହଁ, କେବଳ 3 ମିନିଟ୍। ଏଇ ରାତି 100 ବର୍ଷରେ ଥରେ ପଡ଼ିଥାଏ। ତମକୁ ଜଣାଅଛି ତମେ କ'ଣ କରିବ?
ମୁଁ ଜାଣିଛି ମତେ କ'ଣ କରିବାକୁ ପଡ଼ିବ।
କଳା ଶକ୍ତିର ଯାଦୁ ବଢ଼ି ଚାଲୁ, ତନ୍ତ୍ର ମନ୍ତ୍ରର ଦୁନିଆ ଆମ ହାତ ମୁଠାରେ ରହୁ।
ତାର ଅର୍ଥ ନାଗମଣିର ପ୍ରକାଶ ହବ କେବଳ 3 ମିନିଟ୍ ପାଇଁ, ଆଉ ସବୁଠୁ ଆଗେ ତାକୁ ଉଠେଇବାକୁ ପଡ଼ିବ ସେଇ 3 ମିନିଟ୍ରେ। ମୋର ପୁରା ବିଶ୍ୱାସ ଅଛି ଯେ ଇଚ୍ଛାଧାରୀ ନାଗୁଣୀ ବି ସେଇ 3 ମିନିଟ୍ରେ ଆସି ନାଗମଣିକୁ ଉଠେଇବାକୁ ଚାହିଁବ। ଆସିବାକୁ ଦିଅ, କାହିଁକି ନା ସେଇ 3 ମିନିଟ୍ର ଖେଳ ତ କେବଳ ହିଁ କେବଳ ମୁଁ ଜିତିବି। ଜୟ ଚାମୁଣ୍ଡା ମା।